ଆଜ୍ଞା।
କ'ଣ ଘଟଣା ଆଜି, କ'ଣ ପାଇଁ ପ୍ରେସ୍ କନଫରେନ୍ସ ଡକାଗଲା ଦାସ ପକ୍ଷରୁ?
ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଏବଂ ଶୁଭେଚ୍ଛା। ଆଜି ଏଇଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଆପଣମାନଙ୍କୁ ଆହ୍ୱାନ କରିଛୁ ଏଇଥିପାଇଁ ଯେ ସମଗ୍ର ରାଜ୍ୟରେ ଯେତେବେଳେ ସରକାର ଆଦିବାସୀ ସଶକ୍ତିକରଣ କଥା କହୁଛନ୍ତି, ଆଦିବାସୀଙ୍କ ସୁରକ୍ଷା କଥା କହୁଛନ୍ତି, ଆଦିବାସୀଙ୍କର ବିକାଶ କଥାର ଡିଣ୍ଡିମ ପିଟୁଛନ୍ତି ଏବଂ ସମଗ୍ର ଭାରତବର୍ଷରେ Prevention of Atrocity ST SC Atrocity Act 1989 ବଳବତ୍ତର ରହିଛି। ଏଭଳି ପରିସ୍ଥିତିରେ ଭୁବନେଶ୍ୱର ଉପକଣ୍ଠରେ ଯେଉଁ ଘାଟିକିଆ ମୌଜା ଅଛି, ସେ ମୌଜାରେ ପ୍ରଶାସନର ମିଲିଭଗତରେ ଯେଉଁ ଗରିବମାନଙ୍କୁ ଦିଆଯାଇଥିବା ମିନାଡିହ, ଏ କୋଟି କୋଟି ଟଙ୍କାର ସମ୍ପତ୍ତିକୁ କିଭଳି ଭାବରେ କିଛି ଜମି ମାଫିଆ ଏବଂ ସରକାରୀ ପ୍ରଶାସନର ମିଳିତ ଉଦ୍ୟମରେ ହଡ଼ପ କରାଯାଇଛି, ସେ ସମ୍ପର୍କରେ ଆଜିକାର ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ନିଷ୍କର ମିନାଡିହ ଆଦିବାସୀମାନଙ୍କୁ ମିଳିଥିବା ଜମି, ନିଷ୍କର ଥିବା ଜମିର ଗାଇଡ଼ଲାଇନ୍ ହେଉଛି ଯେ ତାହା ବିକ୍ରି ଖରିଦ ହୋଇପାରିବ ନାହିଁ। ଏଭଳି ପରିସ୍ଥିତିରେ 1 ଏକର 20 ଡିସମିଲ ଜାଗା ଯାହାକି ଗରିବ ପ୍ରଜାକୁ ଦିଆଯାଇଥିଲା, ତାହା 2006, 2007, 2008, 2009ରେ ସମଷ୍ଟି ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ଼୍ ନାମକ ଏକ ପ୍ରଭାବଶାଳୀ ସଂସ୍ଥା ଏ ସମସ୍ତ ଜମିକୁ ନେଇଛି। ଦ୍ୱିତୀୟ କଥା, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁଥିପାଇଁ ଆଦିବାସୀ ଶବରମାନେ ଆଜି ଦୁଃଖ ପାଉଛନ୍ତି ଯେ ଭାରତବର୍ଷର ଜାତି ତାଲିକା, ଓଡ଼ିଶାର ଜାତି ତାଲିକା 59ରେ ସହର ଥିବାବେଳେ ଏବଂ ଏ ମିନାଡିହ ସତ୍ତ୍ୱ ତାଙ୍କର ସହରରେ ଆଦିବାସୀର ଅନ୍ତର୍ଭୁକ୍ତ ଥିବାବେଳେ ଏ ବିଲ୍ଡର ତାକୁ ଦନ୍ତସ ଅର, ଯାହାକି ଜାତି ତାଲିକାରେ ନାହିଁ ଏବଂ ସବର୍ଣ୍ଣ ଜାତି। ଏବଂ ଆଶ୍ଚର୍ଯ୍ୟ କଥା, ଜମି ପଟ୍ଟାରେ ସହର ଥିବାବେଳେ ତାକୁ ତହସିଲଦାର, ସବ୍ ରେଜିଷ୍ଟର କିଭଳି ଭାବରେ ସେ ବିଲ୍ଡରକୁ ସହର ନାଁରେ ସବର୍ଣ୍ଣ ନାଁରେ ଦେଲେ, ତାହା ମଧ୍ୟ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆଉ ଯେଉଁ କିଛି ଜାଗା ରହିଲା, ତାହାକୁ ମଧ୍ୟ ସମଷ୍ଟି ବିଲ୍ଡର ଫୋର୍ସିବଲି ଅକୁପାଇ କରିଛି। ଏବଂ ଲ୍ୟାଣ୍ଡ ଗ୍ରାବିଂ, ଆଦିବାସୀଙ୍କର ଲ୍ୟାଣ୍ଡ ଗ୍ରାବିଂ କ୍ଷେତ୍ରରେ କଠୋର ନିୟମ ଥିବାବେଳେ ଆଜି ଘାଟିକିଆ ମୌଜାର ଆଦିବାସୀମାନେ ସମ୍ପୂର୍ଣ୍ଣ ଭୂମି ହରାଇ ଭୂମିହୀନ ଭାବରେ ଯାଯାବର ଭଳି ଜୀବନଯାପନ କରୁଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳକୁ ଜଣାଇଛନ୍ତି, ଏ ସମ୍ପର୍କରେ ସବ୍ କଲେକ୍ଟରଙ୍କୁ ଜଣାହେଇଛି, ଡିସିପିଙ୍କୁ ଜଣାହେଇଛି ଏବଂ କିଛି ସାମାଜିକ ସଂଗଠନ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଯେଉଁଥିପାଇଁ ଆଜି ଏ ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ଭାବରେ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଏବଂ ଶବର ସଂଘ ଓଡ଼ିଶା ତରଫରୁ ଆମେ 24 ଘଣ୍ଟାର ଅଲ୍ଟିମେଟମ୍ ବା ଚରମପତ୍ର ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ଏବଂ ତହସିଲଦାର, ସବ୍ କଲେକ୍ଟର ପ୍ରଭୃତିଙ୍କୁ ଦିଆହେଇଛି। ଆଗାମୀ 24 ଘଣ୍ଟା ଭିତରେ ଯଦି ଆଦିବାସୀଙ୍କର ଜମିକୁ ଫେରସ୍ତ କରା ନଯିବ, ଉଚ୍ଛେଦ କରା ନଯିବ ଯେଉଁଠି ବେଆଇନ ରାସ୍ତା ନିର୍ମାଣ କରିଛନ୍ତି, ତାହେଲେ ଖୁବ୍ ନିକଟରେ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଏବଂ ଶବର ସଂଘ ଓଡ଼ିଶା ତରଫରୁ ହଜାର ହଜାର ସଂଖ୍ୟାରେ ଆଦିବାସୀଙ୍କ ଜମି ଛାଡ଼ ଆନ୍ଦୋଳନ ଆରମ୍ଭ ହେବ ଏବଂ ସେଇ ଜାଗାରେ ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ।
କିନ୍ତୁ ଆଜ୍ଞା, ଘଟଣା ସାମ୍ନାକୁ ଆସୁଛି ଯେତେବେଳେ ସେ ଜାଗାରେ ଆଗରୁ କାଗଜପତ୍ର ସେମାନଙ୍କ ପାଖରେ ମଧ୍ୟ ଥିବା କହିଛନ୍ତି, ଯେତେବେଳେ ପୂର୍ବରୁ ମଧ୍ୟ କିଛି ଲୋକ ସେଠି ଆନ୍ଦୋଳନ କରିଥିଲେ, ସେ ରାସ୍ତାକୁ ଅବରୋଧ କରିଥିଲେ, କିନ୍ତୁ ଘଟଣାସ୍ଥଳକୁ ପୋଲିସ ମଧ୍ୟ ଯାଇଥିଲା। କିନ୍ତୁ ପୋଲିସଙ୍କ ପ୍ରତିକ୍ରିୟା ଅନୁଯାୟୀ ସେ ଜାଗା ଆଗରୁ ରେଜିଷ୍ଟର୍ଡ ହେଇଛି ଏବଂ ତାର କାଗଜପତ୍ର ବି ସେମାନଙ୍କ ପାଖରେ ଅଛି, ଯାହାକି ସେମାନେ ଶୋ କରୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଦିବାସୀମାନେ କହୁଛନ୍ତି ଆମ ଜାଗା, ତା କେତେ ଯୁକ୍ତିଯୁକ୍ତ ଏବଂ ୟାର ପ୍ରମାଣ, ତଥ୍ୟ ପ୍ରମାଣ କିଛି ଅଛି କି?
ଏହାର ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ରହିଛି ଏବଂ କିଭଳି ଢଙ୍ଗରେ 2006ରୁ 2011 ମସିହା ପର୍ଯ୍ୟନ୍ତ ମୀନା ସତ୍ତ୍ୱ ଯାହାକି ନିଷ୍କର ଥିଲା ଏବଂ ଏ ସମସ୍ତ ଜମିଗୁଡ଼ିକ ପ୍ରାଥମିକ ପର୍ଯ୍ୟାୟରେ 2006ରୁ 2008-9 ପର୍ଯ୍ୟନ୍ତ ସେମାନେ ସେଲ୍ did କରିଛନ୍ତି, ପାୱାର ଅଫ୍ ଆଟର୍ଣ୍ଣି ନେଇଛନ୍ତି ଏବଂ ବିଭିନ୍ନ ବାଟରେ ଗିଫ୍ଟ did ମଧ୍ୟ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ବେନିୟମ। ତାର ସମ୍ପୂର୍ଣ୍ଣ ପ୍ରମାଣ ଆମ ପାଖରେ ରହିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଯାହାକୁ କହିଲି ଯେ ଆପଣଙ୍କର ସମସ୍ତ ଜମି 1 ଏକର 20 ଡିସମିଲ ପ୍ରାଥମିକ ପର୍ଯ୍ୟାୟରେ ସମ୍ପୃକ୍ତ ବିଲ୍ଡର ସହର ଥିବା ସତ୍ତ୍ୱେ, ଆଦିବାସୀ ଥିବା ସତ୍ତ୍ୱେ ତାକୁ ଦଲିଲରେ ଦନ୍ତସ ଅର ଦର୍ଶାଇଛନ୍ତି, ତାହାର ମଧ୍ୟ ସମସ୍ତ ଦସ୍ତାବିଜ ଆମ ପାଖରେ ରହିଛି।
ଏବେ କ'ଣ କରିବେ ଆପଣ? ଆପଣ କ'ଣ ଚାହୁଁଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ? ଏଭଳି ଭାବରେ ଯଦି ଆପଣ ଭାବୁଛନ୍ତି ମଧୁଚନ୍ଦ୍ରିକା କରୁଛନ୍ତି କିଛି ପ୍ରଶାସନିକ କ୍ଷେତ୍ରରେ କିଛି ବ୍ୟକ୍ତି ବିଶେଷ ମାନେ ଆଉ ବିଲ୍ଡରଙ୍କ ସହ ମିଶିକି, ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଏହି ବର୍ଗର ସୁରକ୍ଷା ପାଇଁ ସାମ୍ବାଦିକ ବିଧିବିଧାନ ରହିଛି ଏବଂ ଯିଏ ଏସବୁ କ୍ଷେତ୍ରରେ ନେଗ୍ଲିଜେନ୍ସି କରିବେ ବା ଇଚ୍ଛାକୃତ ଭାବରେ ଏ କାର୍ଯ୍ୟକୁ କରିବେ, ସେକ୍ସନ୍ 4 ଅନୁଯାୟୀ କଠୋର ଦଣ୍ଡ ରହିଛି ମଧ୍ୟ, ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ 1989 ଅନୁଯାୟୀ। ଏବଂ ଆମେ ଯେଉଁ ଚରମ ଚେତାବନୀ ଦେଇଛୁ ପ୍ରଶାସନକୁ ଯେ ପ୍ରଶାସନ ଏହା ଏଭଳି ଏକ ସ୍ପର୍ଶକାତର ବିଷୟକୁ, ଯେହେତୁ ଏହା ଆଦିବାସୀଙ୍କର ଜମିଜମା ସଂକ୍ରାନ୍ତୀୟ ହେଇଛି, ଏଣୁ ଏହାକୁ ଗୁରୁତର ସହିତ ବିଚାର କରନ୍ତୁ ଏବଂ ତାଙ୍କର ଜମି ଫେରସ୍ତ କରିବାର ବ୍ୟବସ୍ଥା କରାଯାଉ ଏବଂ ଅନ୍ତତଃ ପକ୍ଷେ ଅନୁସନ୍ଧାନ ତଦନ୍ତ କରାଯାଉ ଯେ ବାସ୍ତବରେ ୟା ଭିତରେ କ'ଣ ରହିଛି ଏବଂ କେତେ ପରିମାଣର ୟା ଭିତରେ ମଧୁଚନ୍ଦ୍ରିକା ପ୍ରଶାସନ ସହିତ ମିଲିଭଗତ ହେଇକି ଏମାନେ ଏ ଜମିକୁ ହଡ଼ପ କରିଛନ୍ତି। ଏବଂ ଯଦି ନହେଲା, ଆମେ National Commission for Scheduled Tribe honourable ଚେୟାରମ୍ୟାନଙ୍କ ନିକଟରେ ଆମେ କେସ୍ ରୁଜୁ କରିବୁ ସଂଗଠନ ନାଁରେ ଏବଂ ରାଜ୍ୟ ସରକାରଙ୍କ ନାଁରେ ଏବଂ ଗଣ ଆନ୍ଦୋଳନ ଏବଂ ଗଣ ବିକ୍ଷୋଭ ଏବଂ ଅନଶନ ଜାରି ରହିବ।